ମାଲିକ ମାନଙ୍କର ଅଟୋ ଯଦି ଚଲାଉଛନ୍ତି ଆପଣ।
ଏଇଟା କ'ଣ?
ନା, କ'ଣ ନା ନାଗିଲା ପାଟ।
ଆପଣ ଏଇଠି ଛେପ ପକେଇବେ?
ଗୋଟେ ନାଗଲା ତ, ମୁଁ ଗୁଟୁକା ଖାଇବା ଲୋକ ତ, ସେ ନାଗଲା କ'ଣ। ତାପରେ ମୁଁ କହିଲି ମାଲିକ ମାନଙ୍କର ମୁଁ ଗାଡ଼ି ଚଲାଉଛି, ସିଏ କହୁଛନ୍ତି 200 ଟଙ୍କା ନେଖା ଆମକୁ ଦବୁ ପର ଡେ। ମୁଁ ଦେଖିଲି ସେଟା ପର ଡେ 400, 800, 500 ଟଙ୍କା ଲେଖା ହେଇଯାଉଛି।
ଆରେ!
ଗୁଆ ନାଗୁଛି, ହଁ।
ଗୋଟେ ଅଦ୍ଭୁତ ଲୋକ।
ମୁଁ କହିଲି ନା, ସେ ତାଇ ବି ମୁଁ ଚଲେଇଲି ସାର୍, ଅଟୋ ମୁଁ ଚଲେଇଲି ବାଣୀ ବିହାରରୁ ରସୁଲଗଡ଼। ଚଲେଇଲା ପରେ ହଠାତ୍ ମୋ ଦହି ଚଲିଲା, କାହିଁକି ମୁଁ ନୁହେଁ କୋଉଥିରେ ପଚାରୁନାହାନ୍ତି।
ମାନେ କୋଉଥିରେ?
ଅଟୋ କିଣିବି।
ଏତେ ଭଲ କଥା।
ବା ମୋ ଅଟୋ ମୁଁ ଚଲେଇବି, 200 ଟଙ୍କା କାହିଁ ମୁଁ କାହିଁ ପଦାରୁ
ଆପଣ ଆଉ ଗୋଟେ ଲୋକ କାହିଁ ପୋଷିବେ ଆପଣଙ୍କ ପରିଶ୍ରମରେ?
ବାସ୍, ଏଇ କଥାଟା ଯୋଉଦିନ ମୋ ମୁଣ୍ଡକୁ ପଶିଲା, ଆପ୍ଲାଏ କରିଦେମି PMRY। ଶୀତଲ ବଜାଜ ଦେଇଦେଲା ଅଟୋଟେ, ଆଉ ଛୁଆ ଆସିକି ବସିବି, ଅଟୋ ଚାଲି।
ଆପଣ କ'ଣ ଖାଉଛନ୍ତି? ପାନ ଗୁଟକା ଏମିତି ଖାଉଛନ୍ତି, ଆପଣ ଦାନ୍ତ ଗୁଡ଼ା ଲୀଗଂରାଜ୍ ଉଖୁଡା ଭଳିଆ ଦେଖାଯାଉଛି।